ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 22ରେ ମୋଦି ଝାରସୁଗୁଡା ଆସିବେ ଆଉ ବହୁ ପ୍ରତୀକ୍ଷିତ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ଉଦ୍ଘାଟନ କରିବେ। ଏହାସହ ଏମସିଏଲ୍ ଅଧୀନସ୍ଥ ବସୁନ୍ଧରା କୋଇଲା ଖଣି ଅଞ୍ଚଳରୁ ପରିବହନ ପାଇଁ ବ୍ୟବହାର ହେବାକୁ ଥିବା 52 କିଲୋମିଟର ଝାରସୁଗୁଡା ସରଡେଗା ରେଳ ଲାଇନର ଲୋକାର୍ପଣ କରିବେ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ଓ ଶିଳାନ୍ୟାସ ପରେ ଝାରସୁଗୁଡା ତାଳଚେରରେ ଦୁଇଟି ସାଧାରଣ ସଭାରେ ଯୋଗଦେଇ ମୋଦି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡା ଗସ୍ତ ପୂର୍ବରୁ ଆସନ୍ତା ୬ରେ ଝାରସୁଗୁଡା ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡା ବିମାନବନ୍ଦର କାମର ସମୀକ୍ଷା କରିବା ପରେ ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିବ, ସେଥିପାଇଁ ଆଜିଠାରୁ କଣ ପ୍ରସ୍ତୁତି ଆରମ୍ଭ ହୋଇଛି?
ହଁ ମନୋଜ, ଝାରସୁଗୁଡାର ବିମାନ ବନ୍ଦର ବିଗତ 6 ମାସରୁ ଉଦ୍ଘାଟନ ହେବ ହେବ ବୋଲି ଆକଳନ ଚାଲିଛି। ଅନେକ ଥର ତାରିଖ ମଧ୍ୟ ଘୁଞ୍ଚିଛି, କିନ୍ତୁ ସର୍ବଶେଷରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡା ଗସ୍ତରେ ଆସିବେ ଏବଂ ବିମାନ ବନ୍ଦରକୁ ଉଦ୍ଘାଟନ କରିବେ। ଏଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ବିମାନ ବନ୍ଦର ପାଇଁ ଯାହା ଆବଶ୍ୟକତା ରହିଛି ସବୁ କାର୍ଯ୍ୟ ସମ୍ପାଦନ ହେଇସାରିଛି। ଆଉ ଝାରସୁଗୁଡା ବିମାନ ବନ୍ଦରରୁ A320 Airbus ଚାଲିବା ପାଇଁ ଯୋଉ ସି କାଟାଗୋରୀର ଲାଇସେନ୍ସ ମଧ୍ୟ ସେମାନେ ହାତେଇ ସାରିଛନ୍ତି। ଏଇ କ୍ରମରେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଆସିଛନ୍ତି। ବିମାନ ବନ୍ଦର ବୁଲି ଦେଖିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନା କରିବା ପରେ ସେ ସୂଚନା ଦେଇଛନ୍ତି ଯେ 22 ତାରିଖ ପୂର୍ବରୁ ପର୍ଯ୍ୟାୟକ୍ରମେ ଏଭଳି ସୂଚନା ଜାରି ରହିବ। ପର୍ଯ୍ୟାୟକ୍ରମେ ଅନେକ ନେତା ମନ୍ତ୍ରୀ ବିଜେପିର ମଧ୍ୟ ଆସିବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଛି, ଯାହା ବିଜେପି ସୂତ୍ରରୁ ମଧ୍ୟ ପ୍ରକାଶ। ମନୋଜ।
ନିହାତି ରୂପେ ଯେଭଳି ଭାବେ ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଓଡ଼ିଶା ଗସ୍ତ ଏଥିପାଇଁ ରହିଛି ଝାରସୁଗୁଡା ବିମାନ ବନ୍ଦରର ଉଦ୍ଘାଟନ କରାଯିବ, କାରଣ ଦୀର୍ଘ 6 ମାସ ହୋଇଗଲାଣି ଏ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଥିଲା ଯେ କେବେ ଝାରସୁଗୁଡା ବିମାନ ବନ୍ଦରର ଉଦ୍ଘାଟନ କରାଯିବ ଏବଂ ଶେଷରେ ବର୍ତ୍ତମାନ ଜୁଏଲ ଓରାମ ବିମାନ ବନ୍ଦରରେ ଆସି ସବୁ ସମୀକ୍ଷା କରିବା ସମୟରେ ଏକଥା କହିଛନ୍ତି ଯେ 22 ତାରିଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଝାରସୁଗୁଡା ବିମାନ ବନ୍ଦରକୁ ଉଦ୍ଘାଟନ କରିବା ପାଇଁ ସେ ଆସୁଛନ୍ତି। ଝାରସୁଗୁଡା ବିମାନ ବନ୍ଦର ଉଦ୍ଘାଟନର ଯେଉଁ ପ୍ରତୀକ୍ଷା ଥିଲା ତାହା ଅନ୍ତ ହେବାକୁ ଯାଉଛି। ପ୍ରଶାନ୍ତ, ବର୍ତ୍ତମାନ ଏହି ଉଦ୍ଘାଟନକୁ ନଜରରେ ରଖି ଯୋଉ ଝାରସୁଗୁଡା ବାସିନ୍ଦା ରହିଛନ୍ତି କଣ ପ୍ରତିକ୍ରିୟା ରଖୁଛନ୍ତି ଯେ କେବେ ସୁଦ୍ଧା ସେମାନେ ଝାରସୁଗୁଡା ବିମାନ ବନ୍ଦରରୁ ଉଡ଼ାଣ ଭରିବେ?
ମନୋଜ, ନିଶ୍ଚିତ ଭାବରେ ଝାରସୁଗୁଡା ବାସିନ୍ଦା ଆକୁ ନେଇକରି ବହୁତ ଉତ୍ସାହର ସହିତ ଅପେକ୍ଷା କରି ଆସିଛନ୍ତି ଦୀର୍ଘ ଦିନରୁ, କେବେ ଉଡାଣ ଆରମ୍ଭ ହବ। ଉଡାଣ ସ୍କିମ୍ ସବୁଠାରୁ ବଡ କଥା ରହିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଡାଣ ସ୍କିମ୍ ଆରମ୍ଭ କରିଥିଲେ, ସେଇ ସ୍କିମ୍ରେ ଝାରସୁଗୁଡାକୁ ଟ୍ୟାଗ କରାଯାଇଥିଲା, ଝାରସୁଗୁଡାରୁ ବିମାନ ଉଡିବ ବୋଲି କୁହାଯାଇଥିଲା। କିନ୍ତୁ ଏୟାର ଓଡ଼ିଶା କର୍ତ୍ତୃପକ୍ଷ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟରେ କୌଣସି ପ୍ରକାର ଅସୁବିଧା ବା ଅସାମଞ୍ଜସ୍ୟତା ରହିଥିବା ଯୋଗୁଁ ସେଥିରେ ବିଳମ୍ବ ଘଟିଥିଲା। କିନ୍ତୁ ଯାହା ସୂଚନା ଆଜି ଏୟାରପୋର୍ଟ ଅଥରିଟି ମଧ୍ୟ ଦେଇଛନ୍ତି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏୟାର ଓଡ଼ିଶା କର୍ତ୍ତୃପକ୍ଷ ଏଠାରେ ଆସିବେ ଆଉ ଖୁବ୍ ଶୀଘ୍ର ପ୍ରଥମ ଉଡାଣରୁ ହିଁ ଉଡାଣ ସ୍କିମ୍ରେ ହିଁ ବିମାନ ଏଠୁ ଉଡିବ। କିନ୍ତୁ ତାକୁ ନେଇ ଝାରସୁଗୁଡା ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। କିନ୍ତୁ ସବୁଠାରୁ ବଡ କଥା ମୁଁ କହିବି, ଏ ବିମାନ ବନ୍ଦର ଆରମ୍ଭ ହେବା ପରେ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିବାର ସମ୍ଭାବନା ଦେଖାଦେଇଛି। କାରଣ ଏଇ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର 135 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ତାଙ୍କର ପ୍ରାୟ 1200 ଏକର ଜମି ଏବଂ 75 କୋଟି ଟଙ୍କା ସେମାନେ ଯୋଗାଇ ଦେଇଥିଲେ। ତେଣୁ ଆକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରା ହେବାର ସମ୍ଭାବନା ରହିଥିବା ବେଳେ ସ୍ଥାନୀୟ ବିଧାୟକ ମଧ୍ୟ କହି ବୁଲିଲେଣି ଯେ କଂଗ୍ରେସ ସରକାର ସମୟରେ ଆମେ ଏ କାମ ଆରମ୍ଭ କରିଥିଲୁ। ତେଣୁ ଆକୁ ନେଇ ନିଶ୍ଚିତ ଭାବରେ ରାଜନୀତି ହେବାର ସମ୍ଭାବନା ସୃଷ୍ଟି ହେଇଛି। ମନୋଜ।
ସୁକାନ୍ତ ରାଉତରାୟ ଆମର ବରିଷ୍ଠ ସହଯୋଗୀ ଆମ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ବର୍ତ୍ତମାନ। ସୁକାନ୍ତ, ଯେଭଳି ପ୍ରଶାନ୍ତ କହୁଥିଲେ ଆସନ୍ତା 22 ତାରିଖ ଫାଇନାଲ ହୋଇଛି ଝାରସୁଗୁଡା ବିମାନ ବନ୍ଦରର ଉଦ୍ଘାଟନ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ବର୍ତ୍ତମାନ ରାଜନୀତି ଏକ ପ୍ରକାର ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ଏହାର ଶ୍ରେୟ ନେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଯେଭଳି 1200 ଏକର ଜମି ଯୋଗାଇ ଦେଇଥିଲେ, 75 କୋଟି ଟଙ୍କା ଯୋଗାଇ ଦେଇଛନ୍ତି ବିମାନ ବନ୍ଦର କରିବା ପାଇଁ, ବର୍ତ୍ତମାନ ରାଜନୀତି କଣ ସରଗରମ ରହିଛି ଏହାକୁ ନେଇକି?
ଦେଖନ୍ତୁ, ଝାରସୁଗୁଡା ବିମାନ ବନ୍ଦର ଯୋଉ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଆଗରୁ ମଧ୍ୟ ଶୁଣା ହଉଥିଲା, କିନ୍ତୁ ଡେଟ୍ ଫିକ୍ସ ହେଇନଥିଲା। କାରଣ ଅଗଷ୍ଟ ମାସରେ ଆସିବାର ଥିଲା, ବୋଧହୁଏ ଅଟଳଜୀଙ୍କର ବୋଧେ ଏଇ କାର୍ଯ୍ୟକ୍ରମ ପାଇଁ ଆସିପାରିନଥିଲେ, ତେଣୁ ସେପ୍ଟେମ୍ବର 22ରେ ଆସୁଛନ୍ତି। 2 ଦିନ ପୂର୍ବରୁ କାର୍ଯ୍ୟକ୍ରମ ଯଦିଓ ଫିକ୍ସ ହେଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ଭାବରେ ଇନଫର୍ମେସନ ଆସିନଥିଲା। କଥା ହଉଛି ଯେ ଯେହେତୁ ଭୁବନେଶ୍ୱର ଏୟାରପୋର୍ଟ ପରେ ଝାରସୁଗୁଡା ଏୟାରପୋର୍ଟ ସେକେଣ୍ଡ ବିଗେଷ୍ଟ ହବ ଓଡିଶାର, ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତଙ୍କର ଗୋଟେ ଶୁଭେଚ୍ଛା ରହୁଛି ଏବଂ ସମସ୍ତଙ୍କର ମଧ୍ୟ ଆଶା ରହୁଛି କିଭଳି ଭାବରେ ସେଠି ମଧ୍ୟ ଏକ ସେକେଣ୍ଡ ଏୟାରପୋର୍ଟ ଭଲ ଭାବରେ କାମ କରୁ ଏବଂ ଯେହେତୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ଟିକେ ବଢିଛି ସେ ଅଞ୍ଚଳରେ, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବ।
ଓକେ।
ସେଇଥିପାଇଁ ନିଶ୍ଚିତ ଭାବରେ ବିଜେଡି ଆଉ ବିଜେପି ଶ୍ରେୟ ନେବେ ଏଇଥିପାଇଁ ଯେ ବାସ୍ତବରେ ଯୋଉ ଏୟାରପୋର୍ଟକୁ ତ୍ୱରାନ୍ୱିତ କରିକି ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ମୋଦି ସରକାର ହିଁ ବାସ୍ତବରେ ଇନିସିଏଟ କରିଛନ୍ତି, ଏଇଟା ସ୍ପଷ୍ଟ କଥା ଅଛି। କିନ୍ତୁ ରାଜ୍ୟରେ ଯେହେତୁ ହଉଛି, ରାଜ୍ୟ ସରକାରଙ୍କ ମଧ୍ୟ ଅବଦାନ ଅଛି, ସେମାନେ ଜମି ଯୋଗେଇଛନ୍ତି, କିଛି ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦେଇଛନ୍ତି। ତ ସେଥିପାଇଁ ଚାହୁଁଛନ୍ତି କିଭଳି ଭାବରେ ସେଥିରୁ ଉଭୟ ଦଳ ରାଜନୈତିକ ଫାଇଦା ନେବେ।
ଓକେ।
ଆଜି କଥା ମଧ୍ୟ ଦେଖନ୍ତୁ, ଆଜି ମଧ୍ୟ ଏମ୍ସ ର ଯୋଉ ଉଦ୍ଘାଟନ ଅଛି, ସରି, ହସ୍ପିଟାଲ ଯୋଉ ଦିଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯୋଉ ଉଦ୍ଘାଟନ ଅଛି, ତ ସେଥିରେ ମଧ୍ୟ ଉଭୟ କେନ୍ଦ୍ର ରାଜ୍ୟକୁ ଯୋଉଭଳି ଭାବରେ କମ୍ପିଟିସନ କରୁଛନ୍ତି, ପର୍ଟିକୁଲାରଲି ବିଜେପି ଆଉ ବିଜେଡି ଶ୍ରେୟ ନେବା ପାଇଁ ପତାକା ଏବଂ ବ୍ୟାନର ପୋଷ୍ଟରରୁ ଜଣାପଡୁଛି।
ହୁଁ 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 ହୁଁ
ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି, ନିଶ୍ଚିତ ଭାବରେ ତାକୁ ନେଇକି ବିବାଦ ହେବ ଏବଂ ପଶ୍ଚିମ ଓଡିଶାରେ ଯେହେତୁ ସେଇଟା ଗୋଟେ ବଡ ପ୍ରୋଜେକ୍ଟ ଅଛି, କେନ୍ଦ୍ରର ବିଜେପି ସରକାର ଚାହୁଁଛନ୍ତି ବା ରାଜ୍ୟ ବିଜେପି ଏଠାରେ ଚାହୁଁଛି ସେ କିଭଳି ଭାବରେ ମାଇଲେଜ ଦେବ ଏବଂ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ସେଥିରେ ସବୁବେଳେ କର୍ମୀମାନଙ୍କୁ ମୋବିଲାଇଜ କରିକି ସେଥିରୁ ଫାଇଦା ନେବା, ଏଇଟା ବିଜେପିର ଷ୍ଟ୍ରାଟେଜି ସବୁବେଳେ ରହିଆସିଛି।
ହୁଁ
ତେଣୁ ଓବିୟସଲି ବିଜେଡି ଚାହିଁବ ତାର ସେୟାର ନେବା ପାଇଁ, କାରଣ ସେମାନେ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ କରିଛନ୍ତି, ଲ୍ୟାଣ୍ଡ ହଉ କିମ୍ବା ଅଲଗା ଯାହା ବି ଫଣ୍ଡ ହଉ।
ହୁଁ
ତେଣୁ ନିଶ୍ଚିତ ଭାବରେ ଆକୁ ନେଇକରି ରାଜନୀତି ସରଗରମ ହବ ଏବଂ ପଶ୍ଚିମ ଓଡିଶାରେ ଯେହେତୁ ପର୍ଟିକୁଲାରଲି ବିଜେପି ଆଉ ବିଜେଡି ଭିତରେ ପୁରା କାଣ୍ଟେ କି ଟକ୍କର ଚାଲିଛି, ପଞ୍ଚାୟତ ନିର୍ବାଚନ ପରେ ଆଉ ଟିକେ ତୀବ୍ର ହେଇଛି ସେ ପ୍ରତିଦ୍ୱନ୍ଦିତା, ତେଣୁ ନିଶ୍ଚିତ ଭାବରେ ଆକୁ ନେଇକି ଦୁଇ ଦଳ ଛକା ପଞ୍ଚାରେ ରହିବେ।
ଓକେ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଉଭୟଙ୍କୁ, ଯେଭଳି ଭାବେ ଅଧିକ ସୂଚନା ଦେଉଥିଲେ ଆମର ଦୁଇ ପ୍ରତିନିଧି ଯେ କିନ୍ତୁ ରାଜନୀତି ଯେଭଳି ହେଉନା କାହିଁକି ଏବଂ ଯେତେ ଦୂର ପର୍ଯ୍ୟନ୍ତ ଯାଉନା କାହିଁକି, ଏହାର ସୁଫଳ ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ତୁରନ୍ତ ଝାରସୁଗୁଡା ବିମାନବନ୍ଦରର ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତା 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଝାରସୁଗୁଡା ବିମାନବନ୍ଦରର ଉଦ୍ଘାଟନ କରିବେ ଏବଂ ଏହା ପରେ ପରେ ବିମାନବନ୍ଦରରୁ ଯାତ୍ରୀମାନେ ଉଡ଼ାଣ ଭରିପାରିବେ। ବିମାନ ସେଠି ଯେଭଳି ଭାବେ ସୁବିଧା ସୁଯୋଗ ରହିଛି, ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି, କେବଳ ଉଡ଼ାଣକୁ ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନ ପରେ ପରେ ଝାରସୁଗୁଡା ବିମାନ ବନ୍ଦରରେ ବିମାନ ଅବତରଣ କରିବ ଏବଂ ସେଠୁ ମଧ୍ୟ ଉଡ଼ାଣ ଭରିବ।